ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 11 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ପ୍ରଥମେ ଦେଖିବା ମେଷ ରାଶି। ମୁଁ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ଗୋଟିଏ ଗୋଟିଏ କାର୍ଡ଼ ବାହାର କରିକି ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। କୌଣସି କର୍ମର ସଫଳତା ଆପଣଙ୍କୁ ଖୁସି ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ହସ ଖୁସିରେ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର ପଇସା ପତ୍ର ବାବଦରେ କୌଣସି ଅସୁବିଧା ହେବ ନାହିଁ। ଆଜି ଆପଣ କିଛି ଇନଭେଷ୍ଟ କରିବାକୁ ବି ମନ କରିବେ, ଏମିତି କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଟିକେ କୌଣସି କାରଣରୁ ଦୁଃଖିତ ରହିପାରନ୍ତି କିମ୍ବା ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ଅନ୍ୟପକ୍ଷରେ କହିବାକୁ ଗଲେ ଆପଣ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯେଉଁଟା ଆପଣଙ୍କୁ ନେବାର ନଥିଲା କିମ୍ବା ଆଗରୁ ନେବାର ଥିଲା, ଆଜି ସେ ନିଷ୍ପତ୍ତି ଆପଣ ନେଉଛନ୍ତି କିମ୍ବା ସେଇଭଳିଆ କଥା କିଛି ଗୋଟେ କହୁଛନ୍ତି, ଯେଉଁଟାକି ଆପଣଙ୍କ ସମ୍ମୁଖର ସାମ୍ନାର ଲୋକକୁ କଷ୍ଟ ଦେଇପାରେ। ସେଥିପାଇଁ ଆପଣ ନିଜେ ନିଜେ ଦୁଃଖୀ ରହିବେ ଯେ ମୋ କଥାଟା ତାକୁ ଏତେ ଖରାପ ଲାଗିଗଲା କି, କାଳେ ଏମିତି ହେଇଗଲା କି, ସେଇ ଚିନ୍ତାରେ ଆପଣ ଦୁଃଖୀ ହେବାର ସମ୍ଭାବନା, ଅନୁତାପ, ଯେଉଁଟାକୁ ଆମେ ଅନୁତାପ କୁହନ୍ତି, ସେଇ ଅନୁତାପ କଲା ଭଳି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଉଛି, ଆପଣ ଯାହା ଚାହୁଁଥିଲେ ସେଇଭଳି କିଛି ଗୋଟେ ହେଉଛି, ସେଥିପାଇଁ ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ଧରଣର ପାଠ ପଢ଼ାପଢ଼ି କରିବେ। ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ଉତ୍ତମ ରୂପେ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ନିଜକୁ ନିଜେ ମନକୁ ବୁଝେଇ ଦେବେ ଯେ ମୁଁ ସମସ୍ତଙ୍କର ମନ କଥା ବୁଝିକି କାମ କରିପାରୁଛି। ମନେ କରନ୍ତୁ ଆପଣଙ୍କ ପରିବାରରେ ଆପଣ ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରତ୍ୟେକ ବାପା ମାଆଙ୍କ କଥା, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ସମସ୍ତ ଛୋଟ ପିଲାଙ୍କ କଥା ସମସ୍ତଙ୍କ ଦାୟିତ୍ୱ ନେଇକି ତୁଲେଇ ଆଣୁଥିବାରୁ ଆପଣ ବହୁତ ଖୁସି ରହିବେ। ଏମିତି ଗୋଟେ କିଛି ସିଚୁଏସନ୍ ହେଇପାରେ କିମ୍ବା କୌଣସି ଗୋଟେ ଅସମାପ୍ତ କାମକୁ ଆପଣ ତୁଲେଇ ଦେଇପାରିବେ, ଏମିତି ଗୋଟେ ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ଉତ୍ତମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। କାହାର ସାହାଯ୍ୟ ଲୋଡ଼ିବେ। ମନେ କରନ୍ତୁ ଆପଣ କେଉଁଠିକି ଯିବେ, ସେଥିପାଇଁ ଆପଣ କାହାକୁ ସାଙ୍ଗ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କର୍ମରତ ରହିବେ। ମଧ୍ୟମ ଧରଣର ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଠିକ୍ଠାକ୍ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ କର୍ମତତ୍ପର ରହିବେ, କିନ୍ତୁ ପର ବୁଦ୍ଧିରେ ଚାଲିକି ଆପଣ ପର ବୁଦ୍ଧିରେ ମାନେ ଅନ୍ୟର ସାହାରା ନେଇକି କାମ କରିବାରୁ ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାର ସୂଚନା ମିଳୁଛି। ସେଥିପାଇଁ ଆପଣ ଆଜି ଦିନକ ରହି ଅଟକି ଯିବାଟା ଠିକ୍ ହେବ। ତାପରେ ଆସନ୍ତାକାଲି ପୁଣି ଚେଷ୍ଟା କରିବେ। ବୁଦ୍ଧି ଆପଣଙ୍କର ଠିକ୍ଠାକ୍ ରହିବ, କାମ କରିବାର ଇଚ୍ଛା ରହିବ, କିନ୍ତୁ କାମ ହେଇପାରିବନି। ଆପଣ ସବୁଆଡ଼ୁ ରେଡ଼ି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଗୋଟେ ଶୁଭ ସୂଚନା। ଯଦି ଆପଣ ବିନା ଦୋଷରେ ଦୋଷୀ ସାବ୍ୟସ୍ତ ହେଇଥାନ୍ତି, ତାହେଲେ ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆଉ ଆପଣ ନିଜେ ବି ଆଜି ନ୍ୟାୟ ପୂର୍ଣ୍ଣ ରହିବେ ଅଥବା ଆପଣଙ୍କୁ ଅନ୍ୟାୟ ବରଦାସ୍ତ ହେବନି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। କିଛି ଶୁଭ ସୂଚନା ଆପଣଙ୍କୁ ମିଳିପାରେ। ଘରେ ପରିବାରରେ ସମସ୍ତେ ଆଜି ଆପଣଙ୍କୁ ନେଇକି ଗର୍ବ କରିବେ। ତେଣୁ ଆପଣ ସେଇ ହେତୁରୁ ଖୁସି ରହିବେ। ଇଚ୍ଛା ଆପଣଙ୍କର ପୂରଣ ହେଉଥିବାରୁ ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଈଶ୍ୱରଙ୍କ ଆଶୀର୍ବାଦରୁ ଭଲ ରହୁଛି ବୋଲି ଆପଣ ଧରିନେବେ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର କୌଣସି କାରଣରୁ ମନ ଟିକେ ଦୁଃଖ ହୋଇପାରେ କିମ୍ବା ନିଜ ଲୋକମାନଙ୍କ ଠାରୁ ଆପଣଙ୍କୁ କିଛି ଦଣ୍ଡ ମିଳିପାରେ। ଦଣ୍ଡ ମାନେ କିଛି କଥା ବାକ୍ୟ ଦ୍ୱାରା ହେଉ, ଅବହେଳିତ ହେଉ, ଏମିତି ଗୋଟେ ସିଚୁଏସନ୍ ଦେଖାଯାଉଛି କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି କରିବେ। କ୍ଷତିଟା ଆକ୍ଚୁଆଲି କହିହେବନି। ଯଦି ଦ୍ୱୟ ବିବାଦ ତୃତୀୟ ସେ ଲାଭ, ଏମିତି କିଛି ଲାଭ ବି ଆପଣ କରିପାରିବେ ଯଦି ଚାହିଁବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କର ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଆପଣ କିଛି ଗୋଟେ ବଡ଼ ଇଚ୍ଛା କରୁଛନ୍ତି। ସବୁ ପ୍ରକାରର ଇଚ୍ଛା, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବା ପାଇଁ ଆପଣ ଚାହୁଁଛନ୍ତି, କିନ୍ତୁ ସେମିତି କିଛି ବଡ଼ ଧରଣର ଆଶା ଆପଣଙ୍କର ପୂରଣ ନ ହେଇପାରେ। ଛୋଟ ଛୋଟ ଇଚ୍ଛା ଆପଣଙ୍କର ପୂରଣ ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କୁ ଟିକିଏ ବିଚାର ଶକ୍ତିର ଅଭାବ ଆସିବ। ଠିକ୍ ଭୁଲ ଆପଣ ବିଚାର କରିପାରିବେନି, ଚିନ୍ତା କରିପାରିବେନି। ତେଣୁ ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। ଭୁଲ ଠିକ୍, ଭଲ ମନ୍ଦ ଆପଣଙ୍କୁ ଟିକେ ବୁଝିବା ପାଇଁ ସମୟ ଦରକାର। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ କିମ୍ବା ଆଜି କିଛି ଡିଲ୍ କରିବେନି, କାହା ସାଙ୍ଗରେ କିଛି ଦସ୍ତଖତ କରିବେନି। ଆଜି ଦିନକ ରହିଯାଆନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ବ୍ୟାଘାତ ଆସିପାରେ।